ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆସିଗଲି ଆଉ ଏକ ନୂଆ ଭିଡ଼ିଓରେ, କାହିଁକିନା ଆପଣମାନଙ୍କର ବହୁତ ରିକ୍ୱେଷ୍ଟ ଥିଲା କି ଆଉ ଗୋଟେ ଭିଡ଼ିଓ ଆଣନ୍ତୁ। ସୋ ପୁଣି ଛାଡ଼, ସୋ ପୁଣି ଥରେ ସେଇ ଭିଡ଼ିଓକୁ ନେଇକି ଆସିଛି ଆଜ୍ଞା। ଆବେ କିଏ ବେ ସେ ମାଇକୁତି ବୋବଉଛି? ହେ ଦେଖିନି ସେ କିଏ? ମୁଁ ଚିଲେଇଥିଲି, କ'ଣ ହେଲା, କ'ଣ ହେଲା? ମୁଁ ପ୍ରକୃତି ମୁଁ I want to everything, I can not stop. ମୁଁ ଯାହା ଇଚ୍ଛା ମୁଁ ସେୟା କରିବି। ତମର କ'ଣ କଲା ବେ? ମୁଁ ଛୋଟ ଛୋଟ ଡ୍ରେସ୍ ପିନ୍ଧିଲି, ମୋର ବଡ଼ ବଡ଼, ତୋର କ'ଣ ହେଲା ବେ? ମୋତେ ବାବୁସାନ କଷ୍ଟ ଦେଉଛି, ମୁଁ ଚିଲଉଛି।
रुक जा, रुक जा।
ତାର ଏତେ ଉଠୁଛି, ହଁ, ଏମିତି ବୋବଉଛି। ଆଚ୍ଛା ଆଚ୍ଛା, ଦଉଛି। ହଁ ତ ଭାଇ, ଚାଲନ୍ତୁ ଦେଖିବା ସେଇଭଳି ଏକ ମହାପୁରୁଷୀ, ଯାହାକୁ ମୁଁ ଦୁଇଥର ଆଜ୍ଞା କରିସାରିଲାଣି କ'ଣ ରୋଷ୍ଟ ଆଜ୍ଞା। ତ ପୁଣି ଥରେ ଆସିଯାଇଛି ଆଜ୍ଞା, କାହିଁକି ନା ସେ ଭାରି ହଗିଲାଣି ଆଉ ହଗୁ ହଗୁ ତା ପ୍ୟାଣ୍ଟ ଫ୍ୟାଣ୍ଟ ଚଢ଼ି ଫଡ଼ି ଫାଟି ଯାଇଥିବ। ତ ସୋ ପୁଣି ଥରେ ଆସିଯିବା, ସେଇ ପ୍ରକୃତି ମିଶ୍ରଙ୍କୁ ଟିକେ ଆଉ ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେଲା ପରେ ଆପଣମାନଙ୍କୁ ଆଗରେ ଥୋଇଦେବା। ଚାଲନ୍ତୁ ଭିଡ଼ିଓ ଦେଖିବା। ଭିଡ଼ିଓ ଦେଖିବା ପରେ ପ୍ରଥମେ ମୋ ଚ୍ୟାନେଲ୍ ଲାଗି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଘଣ୍ଟି ବଟନରେ ବେଲ୍ ଆଇକନ୍ ଅଲ୍ ବଟନକୁ ଦବାଇ ରଖନ୍ତୁ, କାହିଁକି ନା ଆଗକୁ ଆସୁଛନ୍ତି ମାତାଜୀ। ତ ଦେଖିବା ପାଇଁ ପ୍ରଥମେ ଆପଣ ଦେଖିବେ, ତେଣୁକରି ବେଲ୍ ଆଇକନ୍ ଅଲ୍ ବଟନକୁ ଦବାଇକି ରଖିଥାନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଦେଖିବା। Today I say the something about of Prakriti Mishra ଗାଣ୍ଡିଫଟା କାହାଣୀ। ତ ଆପଣ ଜାଣିଛନ୍ତି, ପ୍ରକୃତି ମିଶ୍ର ଯେତେ ଭୁଲ କଲେ ବି ଆଜ୍ଞା, ତା ଗାଣ୍ଡିଟାକୁ ପୋଛି ଦେଇକି ଟିକେ ପାଣି ମାରିଦେଇ ତାପରେ କୁହେ ମୁଁ ହଗିନି। ଟୋଟାଲି ମାନିବନି ମୁଁ ହଗିଛି ବୋଲିକି ଆଜ୍ଞା। ଆପଣମାନେ ଜାଣିଥିବେ ଯେଉଁ ବାବୁସାନଙ୍କ ସ୍ତ୍ରୀ ଯିଏକି ବିଚ୍ ରାସ୍ତାରେ ତାକୁ ଧରି ଖବିଥିଲା, ତା ଖବିବାର ପରେ ଆସିକି କ'ଣ ବୟାନ ଦେଇଥିଲା? ସେ ମୋ ଫ୍ରେଣ୍ଡସ୍, ସେ ମୋର ଏଭ୍ରିଥିଙ୍ଗ ଏଟସେଟ୍ରା ଯାହା ବି ହଉ କହିଥିଲା। ତ ବର୍ତ୍ତମାନ ସେ ତାଙ୍କ କଲ୍ ରିକ୍ୱେଷ୍ଟ ଟିକେ ଆମ ସାମ୍ନାକୁ ପଳେଇ ଆସିଛି, ତ ଆମେ ତାକୁ ଟିକେ ଘାଣ୍ଟିଦେବା।
ये क्या है?
I'm in a lot of pain because of you.
ପୁଣି ଇଂଲିଶ। ଆଉ ଇଏ ଇଂଲିଶ ମ୍ୟାଡ଼ାମମାନଙ୍କୁ ରୋଷ୍ଟ କରିବାକୁ ହେଲେ ଆଜ୍ଞା, ଆଗେ ଇଂଲିଶ ଶିଖିକି ଆସ, ନହେଲେ ଗାଣ୍ଡି ମର। କାହିଁକି ନା ଏମାନଙ୍କର ଆଜ୍ଞା ପ୍ରତ୍ୟେକଟି କଥାରେ ଇଂଲିଶ ଆଜ୍ଞା। ମୁଁ ହଗିବାକୁ ଯାଉଛି, ସେ ହଗିବା କହିବନି, କହିବ I have stooling now. ତ ଏମିତି ପ୍ରତ୍ୟେକଟି କଥାରେ ଆଜ୍ଞା ଇଂଲିଶ କହନ୍ତି, ଯେଉଁଠି ନ ଆସିବ ସେଇଠି ଓଡ଼ିଆ କହିଦେଇକି ପଳେଇବେ ହାଣ୍ଡି ମାରିଦେଇକି। ତ ବର୍ତ୍ତମାନ ଏ ଯେଉଁ ଇଂଲିଶରେ କହୁଛି, ତାକୁ ଟିକେ ଇଂଲିଶରେ ଟିକେ ରିପ୍ଲାଇଟା ଦେଇଦେଲେ ଭଲ ଲାଗିବ ବିଦ୍ୟାରାଣ। ତ she said that her all are problem for me, that's means ମୁଁ ହିଁ ତାର ସବୁ କିଛି ପ୍ରୋବ୍ଲେମର ଜଡ଼। ମୁଁ ନୁହଁ, ବାବୁସାନ ବିଦ୍ୟାରାଣ। ଆରେ ବାବୁସାନ କ'ଣ ପ୍ରୋବ୍ଲେମ୍ କଲା ତୋତେ? ତ ତା ବାଡ଼େଇଲା, ତା ସ୍ତ୍ରୀ ବାଡ଼େଇଲା ନା, ଖବି ଦେଇଛି ଯେଉଁ। ଭାବିଥିଲା ଫରେନ୍ରେ ଯାହା କରିକି ଆଇଛି ସେଇଟା ଆମ ଓଡ଼ିଶାରେ ଆଜ୍ଞା ପୁଟ୍ କରିଦେଇଥାନ୍ତା, ଆଉ ପୁଟ୍ ବି କରିଦେଇଥିଲା। ତାର ରିଫ୍ଲେକ୍ସନଟା ଏମିତି ପାଇଛି ଆଜ୍ଞା, ଏପର୍ଯ୍ୟନ୍ତ ସେ ଗାଣ୍ଡି ଧରିକି ବୁଲୁଥିବ ବିଦ୍ୟାରାଣ। ଆଉ ଏ ଯେଉଁ ଅଡ଼ିଓଟା ଆପଣମାନେ ଶୁଣୁଛନ୍ତି, ଏ ଅଡ଼ିଓଟା ମାନେ ଖବା ଖାଇବାର ପୂର୍ବରୁ ଆଜ୍ଞା, କାହିଁକିନା ତା ପୂର୍ବରୁ ଘଟଣାଟା ଘଟିଥିଲା, ଆଉ ଘଟିଲା ପରେ ଆମର ତୃପ୍ତି ଶତପଥୀ ମ୍ୟାଡ଼ାମ୍ ତାଙ୍କୁ ଖବିଛନ୍ତି। ଆଉ ଇଏ ଶାବଳ ସତୀ ମାଡ଼ ଖାଇସାରିଲା ପରେ ତା ଦିବ୍ୟ ଜ୍ଞାନଟା ଫେରିଯାଇଛି। ଆଉ ସେଥିପାଇଁ କହୁଛି ମୁଁ ଭାରି ସୁନ୍ଦରୀ, ମୋର ସଂସ୍କୃତି ଭଲ, ମୋର ଶିକ୍ଷା ଭଲ, ଆଉ ସେ ତୃପ୍ତିର ଶିକ୍ଷା ଖରାପ, ସେ ସେଇଥିପାଇଁ ମୋତେ ବିଚ୍ ରାସ୍ତାରେ ବାଡ଼େଇଲା। ତୋତେ ତ ଖାଲି ବାଡ଼େଇଲା, ଆଉ କିଏ ହେଇଥିଲେ ସେ ଆଉ କ'ଣ କ'ଣ କରିଦେଇଥାନ୍ତା ବିଦ୍ୟାରାଣ। ମାନେ she has a lot of talent, they are facing this problem. ଟିକେ ପଚାରିବା ବାବୁଙ୍କୁ ଏ ବିଷୟରେ, ଏମିତି କ'ଣ କରି ଯେଉଁଥିପାଇଁ ସେ ଏମିତି ରଡ଼ି ଛାଡ଼ୁଥିଲା। ଆଚ୍ଛା ବାବୁ, କହିଲୁ କ'ଣ କରୁଥିଲୁ?
ମୁଁ କ'ଣ କଲି?
चीटिंग करता है तू।
କ'ଣ କଲ? ତାକୁ ଦେଇଛ ପା ବାର ହତିଆ, ଆଉ ସେଇଥିପାଇଁ ସେ ସମ୍ଭାଳି ପାରୁନି, କହିଲେ ଆଉ ଆଉ ଏମିତି ହେଉଛି। ଆଉ ପଚାରୁଛ କ'ଣ କଲି? ମୋ ବାବୁସାନଙ୍କ ବହୁତ ବଡ଼ ଫ୍ୟାନ୍, ହେଲେ କ'ଣ ହେବ? ଏ situation I can not support him, କାହିଁକି ନା ସେ ତାଙ୍କ ସ୍ତ୍ରୀ ଥାଉ ଥାଉ, ପିଲା ଥାଉ ଥାଉ ଏଭଳିଆ ଖେଳ କରିବ, ତାକୁ ସପୋର୍ଟ କରିବାର ନାହିଁ ଆଜ୍ଞା, ସପୋର୍ଟ ନାହିଁ। ତ ବର୍ତ୍ତମାନ ସେ ପଚାରୁଛି ମୁଁ କ'ଣ କଲି? ଆଚ୍ଛା, ପ୍ରକୃତି ମୁହଁ ଠାରୁ ଶୁଣିବା ସେ କ'ଣ କରୁଛି।
କହିବି ତୋତେ ଦେଖା ହେଲେ।
ହଁ, ଦେଖା ହେଲେ କହିବ, ଆଉ ଥର ଦେଖା ହବନି ରେ। ଆଉ ଯଦି ଦେଖା ହେବା ପାଇଁ ଇଚ୍ଛା ହେଉଛି, ପିଠିରେ ଜଡ଼ା ତେଲ ମାରିକି ପୁରା ମାଲିସ କରିକି ଆସିବୁ, ଦେଖା କରିବୁ, ବହେ ଖବା ଖାଇକି ଯିବୁ ବିଦ୍ୟାରାଣ। ଦେ ଏଇଠି କହ, ଆମେ ସିଆଡ଼େ ଅନେଇଛୁ କାନ ବନ୍ଦ କରି। କହ, ତୁ କହ, ଆମେ ଶୁଣିବୁନି, କହ।
My skin has got cut.
Why you are cutting your skin? You could not cut your dash. ତ ଇଏ କହୁଛି ମୁଁ ମୋ ସ୍କିନ୍କୁ କାଟି ଦେଇଛି। ୱାଇ, କାହିଁକି କାଟିଲୁ? କାହିଁକି ନା ତୋର କ'ଣ ଉଠୁଥିଲା? ଓହ, ତୋତେ ବାବୁସାନ ହଟ୍ କଲା, ସେଥିପାଇଁ ତୁ ସ୍କିନ୍ କାଟିଦେଲୁ। ଏଇଟା ତ ଫ୍ରେଣ୍ଡସିପ୍ରେ ହୁଏ ନା, ନା ଭାଇ ଭଉଣୀ ସମ୍ପର୍କଟା ନା ଆଉ କ'ଣ ସମ୍ପର୍କ?
ବୁଝିପାରିବୁନି।
ବୁଝୁଛି, ବୁଝୁଛି, ସରି ସରି ସରି, ତୋ ଗୋଡ଼ ଧରିକି ସରି।
खत्म, गुड बाय, गया।
ଟୋଟାଲି ବର୍ବାଦ।
ଆଜ୍ଞା, ଇଏ ରିଏଲ୍ ହିରୋ ନୁହନ୍ତି ଆଜ୍ଞା, ଇଏ ପା ଫିଲ୍ମ ହିରୋ। ଆଉ ଏଠି ଟୋକି ପାଇଲେ ଆଜ୍ଞା ଗୋଡ଼ ବି ଧରି ପକେଇବେ, କାହିଁକି ନା ଏମାନେ ସେ ମାନେ ସେମ୍ କ୍ୟାଟେଗୋରୀ ଏଠି ଟୁଙ୍ଗୁରୁ ଭଳ।
Congratulations, congratulations, great.
ଖାଲି କ'ଣ ଏତିକି? ଆହୁରି କେତେ ହଗୁଛନ୍ତି ଦେଖୁନାହାନ୍ତି। ଆଗକୁ ଏ ଯୋଉ ସମ୍ପର୍କଟା ସାଙ୍ଗ ଫ୍ରେଣ୍ଡସିପ୍ କହୁଥିଲା, ଏ ଫ୍ରେଣ୍ଡସିପ୍ରୁ କ'ଣ କ'ଣ ହେଉଛି ଟିକେ ଦେଖନ୍ତୁ।
କୋଉ କଲର ଶାଢ଼ୀ ପିନ୍ଧିବୁ?
ଦୁପଟ୍ଟା ପକେଇବି ମିଛରେ।
ଫଟୋ ପଠେଇବୁ।
ଖାଲି ଶାଢ଼ୀ କାହିଁକି, ଆଉ କ'ଣ କ'ଣ ଅଛି କଲର୍ ମ୍ୟାଚ୍ କରିକି ତାକୁ ଟିକେ ଭିଡ଼ିଓ କଲ୍ କରିକି ଭଲ କି ସୁନ୍ଦରିଆ ଭଳିଆ ଟିକେ ହଲେଇକି ଦେଖଉନ। ଆଉ ଏଇଟା ତୁମ ଫ୍ରେଣ୍ଡସିପ୍, ଆଉ ଏମିତି ବି ଫ୍ରେଣ୍ଡସିପ୍ ହୁଏ? ଆଉ ମୁଁ ଜାଣିନି, ଶୁଣିନି। ହଁ, ଏଇଟା ଫରେନ୍ରେ ଚାଲେ, ଓଡ଼ିଶାରେ ନୁହଁ। ତ ଚାଲନ୍ତୁ, ଆଗକୁ ଆହୁରି କ'ଣ କହୁଛି, ବଢ଼ିଆ କଥାଟେ କହୁଛି, ଟିକେ ଶୁଣନ୍ତୁ।
Love you, bye.
Love you, bye.
Love you ବାବା, ଲଭ୍ ଆଉ କାହାକୁ କରୁନୁ, ଖାଲି ୟୁକୁ କରୁଛୁ ଲଭ୍। ହଉ, କର କର, ଆମେ କ'ଣ ଜାଣିପାରୁଛୁ? ଆମେ କିଛି ବୁଝିପାରୁନୁ ପରା। ତମେ ଯାହା କହୁଛ ଆମେ ସେଇଆକୁ ହଁ ମାରୁଛୁ।
कैसा लगा मेरा मजाक?
ଏମାନେ ଠିଆ ଠିଆ ଆମ୍ବକୁ କହିବେ, ଏଟା ଆମ୍ବ ନୁହଁ, ଏଇଟା ପଣସ, ଦେଖ ଗୋଲ ଗୋଲ, ଏଟା ପଣସ। ତ ସେମାନଙ୍କ ଭିତରେ ଯାହା ବି ହେଇଥାଉ, ତ ସେଇଟାକୁ ସେମାନେ ଡାଇରେକ୍ଟଲି ସେମାନେ କହିପାରନ୍ତି ଯେ ଆମେ ଭାଇ ଭଉଣୀ କିମ୍ବା ଆମ ଫ୍ରେଣ୍ଡସିପ୍। ଏଇଟା ଛଡ଼ା ଆଉ କିଛି ଜାଣିନାହାନ୍ତି ସେମାନେ ଆଜ୍ଞା। ତୃପ୍ତି ମ୍ୟାଡ଼ାମ୍ ଆଜ୍ଞା ଯାହା ବି କରିଛନ୍ତି ପୁରା 100% ରାଇଟ୍ ହିଁ କରିଛନ୍ତି, କାରଣ ସେ ଯିଏ ବି ହେଉନାହାନ୍ତି କାହିଁକି, ଭୁଲ କରିବେ ମାନେ ତାକୁ ଠିକ୍ ଜାଗାରେ, ଠିକ୍ ସ୍ଥାନରେ ଆଉ ଠିକ୍ ଭାବରେ ଦେବା ନିହାତି ଦରକାର। ଆଉ ବଢ଼ିଆ ହେଇଛି, ଆମକୁ ଭଲ ଲାଗିଲା, ଖୁସି ଲାଗିଲା, ଭଲ ଲାଗିଲା। ଆଉ ହଗିବା ପାଇଁ ଆଉ ମନ କରିବନି, କାହିଁକିନା ଜାଣିଛ କ'ଣ ହେଇପାରେ। ତ ଭାଇମାନେ, ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଘଣ୍ଟି button, bail icon, all button ଦବାଇ ରଖିଥିବେ। ଆଉ କେମିତି ହେଇଛି ଭିଡ଼ିଓଟି ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ତ ରହିଲି, ଜୟ ଜଗନ୍ନାଥ, ଭଲ ଥାନ୍ତୁ ସମସ୍ତେ।